ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ସତ୍ୟପାଠକୁ ଶିକ୍ଷକ ଅଧ୍ୟାପକଙ୍କ ବିରୋଧ, ଏହାକୁ ନେଇ ଜୋର ଧରିଛି ଆନ୍ଦୋଳନ। ଏ ପ୍ରସଙ୍ଗ ରହିଛି ଆମର ବିତର୍କ ସତ୍ୟପାଠ ଅଡୁଆ। ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆବାହକ ଗୋଲକ ନାୟକ, ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି, ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୋଲକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତ ଅଗଷ୍ଟ ସେପ୍ଟେମ୍ବର ମାସରେ ପ୍ରାୟ 17 ଦିନ ଧରି ଆପଣଙ୍କ ଆନ୍ଦୋଳନ ହେଇଥିଲା ଏବଂ ଅକ୍ଟୋବର 22ରେ ଗେଜେଟ୍ ନୋଟିଫିକେସନ ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ। ଆଜି ଯେଉଁ କଥା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ଆପଣମାନେ ସେତେବେଳେ ଯେଉଁ ସର୍ତ୍ତକୁ ରାଜି ହେଲେ, ଏବେ ପରୀକ୍ଷା ପାଖରେ ପିଲାମାନଙ୍କୁ ହଇରାଣରେ ପକେଇ ଆନ୍ଦୋଳନ କାହିଁକି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କର କଥାକୁ ଆଲୋଚନା କରିବା ପାଇଁ ଚାହୁଁଛି। ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ସେତେବେଳେ ଆମେ ଏଟାକୁ ଆଲୋଚନା ହେଇନଥିଲା, ସେଇଠି ଜଣେ ମାନ୍ୟବର ମନ୍ତ୍ରୀ ହେଇ ଏଭଳି କିନ୍ତୁ ଗୋଟେ ମିଥ୍ୟା କଥା କହୁଛି, ମୁଁ ଜାଣିପାରୁନି। ଆପଣ ବହୁତ ଆନ୍ଦୋଳନ ପରେ, ଦୀର୍ଘ 17 ଦିନ ଆନ୍ଦୋଳନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ କଲେଜରୁ ବ୍ଲକ ଗ୍ରାଣ୍ଟ ଘୋଷଣା କଲେ।
ଆଜ୍ଞା।
ଆମେ ତାଙ୍କୁ ସେତେବେଳେ ଧନ୍ୟବାଦ ଦେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କଲୁ। କିନ୍ତୁ ତାହା ଏକ ଚୁକ୍ତିମୂଳକ ଗ୍ରାଣ୍ଟିନେଡ୍ ପଲିସି ଥିଲା ବୋଲି ଆମେ ଯେତେବେଳେ ମଡାଲିଟି ବାହାରିଲା, ମଡାଲିଟି ବାହାରିଲା, ଆମେ ଦେଖିଲୁ ସେଥିରେ ଗୋଟେ ସତ୍ୟପାଠ ଯୋଡ଼ି ଦିଆଯାଇଛି ଏବଂ ବହୁତ ଗୁଡ଼ିଏ କଣ୍ଡିସନ ଅଛି ଯୋଉଟାକି ସାରା ଭାରତ
ଆପଣ ଯେତେବେଳେ ଆଲୋଚନା କଲେ, 17 ଦିନ ପରେ ଆନ୍ଦୋଳନରୁ ଓହରିଲେ, ସେ ସମୟରେ ଏକଥା ସାମ୍ନାକୁ ଆସିନଥିଲା?
ନାଇଁ ଜମା ନଥିଲା। କଥା ହେଇଥିଲା ଯଦି ସତ୍ୟପାଠ ଆମେ ଦେବୁ ତାହେଲେ ଆମର ସମସ୍ତ ସର୍ତ୍ତାବଳୀକୁ ସରକାର ମାନିବେ। କେମିତି ନୋସନାଲ ଯେ ମାନ୍ୟବର ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ, ମାନ୍ୟବର ମନ୍ତ୍ରୀ ଥିଲେ ଏବଂ ସେ ଦି ବିଭାଗୀୟ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ମାନ୍ୟବର ଅରୁଣ ସାହୁ ଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ଥିଲେ, ଦୁଇ ମନ୍ତ୍ରୀ ଥିଲେ।
କାହା କାହା ଭିତରେ କଥା ହେଇଥିଲା? ହଁ।
ସମସ୍ତଙ୍କ ଉପସ୍ଥିତିର ଆଲୋଚନା ଥିଲା ଯଦି ନୋସନାଲ ଜିଆଇ ଦେବେ, ଅର୍ଥାତ୍ ଆମ ଚାକିରି ସର୍ତ୍ତାବଳୀକୁ ମାନିବେ, ଆମର ଯେବେଠାରୁ ଜଏନିଂ ଅଛି ତାକୁ ମାନ୍ୟତା ଦେବେ ତେବେ ଏବଂ ପେନସନ ପାଇବୁ, ପୋଷ୍ଟ ରିଟାୟାରମେଣ୍ଟ ବେନିଫିଟ୍ ପାଇବୁ, ସବୁ ଯଦି ପାଇବୁ ଆମର କେସ୍କୁ ଯିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ସେ କୌଣସିଟା କରିନାହାନ୍ତି, କେବଳ 1/1/18ରୁ ଗୋଟେ ଗ୍ରାଣ୍ଟିନେଡ୍ ପଲିସି ବାହାର କରିଛନ୍ତି। ଆପଣ ଦେଖନ୍ତୁ, 90 ମସିହାରେ ଚାକିରି କରିଥିବା ଅଧ୍ୟାପକଟିଏ ତାର 2018 ପର୍ଯ୍ୟନ୍ତ ଚାକିରିର ମାନ୍ୟତା ହରାଇଲା। ଅର୍ଥାତ୍ 1/1/18ରୁ ମୋର ଜଏନିଂ ହେଲା, 1/1/18ରୁ ମୁଁ ଦରମା ପାଇବି। ଯୋଉ ଦରମା ଦେବେ ସେ ପୁଣି ଦେଖନ୍ତୁ ସମାନ କାମ ସମାନ ଦରମା ଦିଆଗଲା ବୋଲି ଯେତେବେଳେ ସ୍ଲୋଗାନ ଦେଉଛନ୍ତି, କିନ୍ତୁ ଆଜି ଦିନରେ ଦେଖିବେ ଆମରି ସମାନ କାମ କରୁଥିବା ଅଧ୍ୟାପକମାନେ 70,000 ପାଉଥିଲା ବେଳେ ଆମେ 35,000 ପାଉଥିଲୁ, ମାନିଥିଲୁ ଷ୍ଟେଟ୍ ଏକ୍ସଚେକର ସବୁ ଦୃଷ୍ଟିକୁ ଆଖ୍ୟା କରିକି ଠିକ୍ ଅଛି ଆମେ ନେବୁ। କିନ୍ତୁ ଏଭଳି ଗୋଟେ ଚକ୍ରାନ୍ତ କରି, ଏଭଳି ଗୋଟେ ଷଡ଼ଯନ୍ତ୍ର କରି ଗୋଟେ ଆନେକ୍ସର ଯୋଡ଼ିଦେବେ, ସୁପ୍ରିମକୋର୍ଟ ପାଖରେ ତାକୁ ଦେଖେଇଦେବେ ଏବଂ ଆମ ହାତ କାଟି ଆମେ ଲେଖିଦେବୁ, ଆଉ କେବେ କେସ୍ ଯିବନି। ଗୋଟେ ମାନବ ଅଧିକାର
ସରକାର ବିରୋଧରେ କିଛି ନୂଆ ମାମଲା ଆପଣ କରିପାରିବେ ନାହିଁ, ଇଏ ହେଉଛି ସତ୍ୟପାଠର ସବୁଠାରୁ ବଡ଼ ପଏଣ୍ଟ, ଯାହାକୁ ନେଇକି ଆପଣମାନେ ଆପତ୍ତି ଉଠାଉଛନ୍ତି।
ନାହିଁ। ଏକ୍ଜାକ୍ଟଲି, ହଁ, ନିଶ୍ଚିତ ଭାବରେ,
ୟା ଦ୍ୱାରା ଆପଣ ଲାଗୁଛି ଆପଣଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି?
ନିଶ୍ଚିତ ଭାବରେ। ଆପଣ ଯାହାକୁ ପଚାରିବେ, ଆପଣ ଭାରତବର୍ଷର କୌଣସି ଅଧ୍ୟାପକଟେ, କୌଣସି ଶିକ୍ଷକଟେ ଏଭଳିଆ ଗୋଟେ ଆଫିଡେଭିଟ୍ ଦେଇନି। ଏ ପ୍ରଥମ ଥର ପାଇଁ ବିଗତ ଦିନରେ ଯେତେ ସବୁ ଗ୍ରାଣ୍ଟିନେଡ୍ ପଲିସି ବାହାରିଛି ସେଥିରେ ମଧ୍ୟ ଏସବୁ ନାହିଁ, କେବଳ ଗୋଟେ ଏଗ୍ରିମେଣ୍ଟ ଅଛି। କିନ୍ତୁ ଇଏ ପ୍ରଥମ ଥର ଅଭିନବ ଭାବରେ ସଚିବମାନେ ମିଶି, ମୋତେ ଲାଗୁଛି ସଚିବମାନେ ଚକ୍ରାନ୍ତ କରି ଏଭଳିଆ ଗୋଟେ ଆଫିଡେଭିଟ୍ ଦେଇଛନ୍ତି ଏବଂ ଓଡ଼ିଶାର ଶିକ୍ଷକମାନଙ୍କୁ, ଓଡ଼ିଶାର ଅଧ୍ୟାପକମାନଙ୍କୁ ଭୁଲଣ୍ଠିତ କରିବା ପାଇଁ, ଆମର ଅଧିକାରକୁ ନଷ୍ଟ କରିବା ପାଇଁ।
କିନ୍ତୁ ପ୍ରକାଶ ବାବୁ, ଆଲୋଚନାର ବାଟ ସବୁବେଳେ ରହିଥାଏ, ଆଜି ଯେଉଁ କଥା ମଧ୍ୟ ଅନନ୍ତ ଦାସ କହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣମାନେ ସିଧାସଳଖ ରାସ୍ତାକୁ ଓହ୍ଲାଇଲେ, ପୁରୀରୁ ଗୋଟେ ପ୍ରକାର ପଦଯାତ୍ରାରେ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ପରୀକ୍ଷା ପାଖରେ ଇଏ ପ୍ରକାରର ଗୋଟେ ପ୍ରକାରର ଚାପ ପକାଇବାକୁ ଚକ୍ରାନ୍ତ କି?
ଦେଖନ୍ତୁ, ଏଇ ସ୍କୁଲ କଲେଜ ଗୁଡ଼ିକ ଖୋଲିଛି କୋଉଦିନ ସେ କଥା ସରକାରଙ୍କ ପାଖରେ ହିସାବ ଅଛି ନା ନାହିଁ? 1980 ଦଶକରେ ଖୋଲିଛି। 1994 ମସିହାରେ ଏମାନେ ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇକରି ଆଜି ପର୍ଯ୍ୟନ୍ତ ଅଛନ୍ତି। ତେଣୁ ଦୀର୍ଘ ଚାକିରିର ଆଜି ପର୍ଯ୍ୟନ୍ତ 1800ରୁ 2000 ଲୋକ ରିଟାୟାର୍ଡ କରିଗଲେଣି, ଅବସର ନେଇଗଲେଣି। ଏବଂ 1994 ମସିହା ପାଖରୁ ଏ ଆନ୍ଦୋଳନ ଚାଲିଛି, ବାର ବାର ଆଲୋଚନା ହେଉଛି ଏବଂ ଶେଷ ଆଲୋଚନା ଯାହା ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରିଥିଲେ, ଆଲୋଚନା ହେଇଥିଲା। ଆଲୋଚନାରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଠିକିରି ପୂର୍ଣ୍ଣ ଅନୁଦାନ ହେଲା। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଏ ଆଫିଡେଭିଟ୍ କଥା ପୂର୍ବରୁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଓଡ଼ିଶାରେ ସବୁ ସ୍କୁଲ କଲେଜକୁ ନୋଟିଫିକେସନ କରିଛନ୍ତି? ଓଡ଼ିଶାରେ 700 ସ୍କୁଲକୁ ଛାଡ଼ି ଯାଇଛନ୍ତି ଯେଉଁମାନେ 40 ଭାଗ, 60 ଭାଗ, 75 ଭାଗ ଦରମା ପାଉଛନ୍ତି ଏବଂ ଛାଡ଼ି ଯାଇଛନ୍ତି ନିଶ୍ଚିତ ଭାବରେ।
କିନ୍ତୁ ଆଲୋଚନା ବେଳେ ସେ କଥାଟି ଥିଲା। ହଁ
ସେଥିପାଇଁ ଥିଲା, ଆଉ ଯେତିକି ସ୍କୁଲ ଇଲିଜିବୁଲ ହେଇଛି ସେଥିପାଇଁ ମଧ୍ୟ ପଇସାର ଆବଶ୍ୟକତା ହିସାବ ହେଇଥିଲା।
ହଁ
କିନ୍ତୁ ନୋଟିଫିକେସନ କଲା ବେଳକୁ 22/10/2017 ତାରିଖରେ ରାତି ଅଧିଆ ଗୋଟେ ରବିବାର ଦିନ ଯେତେବେଳେ ନୋଟିଫିକେସନ ହେଲା, ସେତେବେଳେ ଆଜି ତାରିଖରେ ମଧ୍ୟ 12,000 14,000 ଶିକ୍ଷକ ଅଧ୍ୟାପକ ମଧ୍ୟ ବଳି ପଡ଼ିଛନ୍ତି, ସେମାନେ ସେଇ ବ୍ଲକ ଗ୍ରାଣ୍ଟରେ ଅଛନ୍ତି।
ହଁ ହଁ। କିନ୍ତୁ ଆପଣ ଯୋଉ 60,000 ଶିକ୍ଷକ ଅଧ୍ୟାପକମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଅକ୍ଟୋବର 22 ଗେଜେଟ୍ ନୋଟିଫିକେସନ କଥା ଜାଣିଲେଣି, ବର୍ତ୍ତମାନ ଏ ଫେବୃଆରୀ ମାସ ଯାଏଁ କାହିଁ ଅପେକ୍ଷା କରିଥିଲେ?
ନିଶ୍ଚୟ ଅକ୍ଟୋବର 22, ଅକ୍ଟୋବର ଆପଣ 22/10/2017 ତାରିଖରେ ଘୋଷଣା ହେଲା ପରେ ଯେତେବେଳେ ନୋଟିଫିକେସନ ଦେଖିଲୁ ସେତେବେଳେ ଆମେ ପ୍ରତିକ୍ରିୟା ଦେଇଛୁ। ଏବଂ ଯୋଉ କଥା କହୁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ପୁନର୍ବାର ଗୋଟିଏ ଆଲୋଚନା ପ୍ରାକ୍ତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଅଧ୍ୟକ୍ଷତାରେ ଆମେ ଯାଇଛୁ, ଆଲୋଚନା ହେଇଛି। ସେଠି ତିନୋଟି କଥା ମାନିନେଲେ ବୋଲି ସରକାର ଘୋଷଣା ହେଇଛି। ଗୋଟିଏ ହେଉଛି ଆଫିଡେଭିଟ୍ କଥା ଉଠେଇଦେବା, ବାକି ଯେଉଁମାନେ ଅନୁଦାନଭୁକ୍ତ ହେଇନାହାନ୍ତି ସେମାନଙ୍କୁ ଅନୁଦାନ ଦେବା।
ହଁ ହଁ। ଆଲୋଚନା କାହା ସହିତ ହୋଇଥିଲା?
ସେ ଆଲୋଚନା ଏଇ ମଧ୍ୟସ୍ଥିଙ୍କ ମାଧ୍ୟମରେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ହୃଦବୋଧ କରିକି ଆସିଲୁ।
ହଁ, ମାନେ ସିଧାସଳଖ ମୁଖ୍ୟମନ୍ତ୍ରୀ ସହିତ ଆପଣ ଆଲୋଚନା କରି କଥା,
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦିଓ କରିନୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାୟୀପତ୍ର ଦେଇଛୁ, ସମସ୍ତଙ୍କର ଉପସ୍ଥିତି ଦେଇଛୁ, ଆମର ହୃଦବୋଧ ହେଲା ଓଡ଼ିଶାକୁ ଆମେ ଗୋଟେ ଖବର ଦେଲୁ, ବାର୍ତ୍ତା ଦେଲୁ।
ଆପଣଙ୍କୁ କିଏ କଥା ଦେଇଥିଲେ ଯେ ଆପଣଙ୍କ ଆଫିଡେଭିଟ୍ କଥା ଉଠିଯିବ ବୋଲି?
ଆଫିଡେଭିଟ୍ କଥା ଉଠେଇବା କଥା ସେଦିନ ଆଲୋଚନା ହେଲା।
ହଁ
ଆଲୋଚନାରେ ଉଭୟ ଦୁଇ ଜଣ ଯେ ଅଛନ୍ତି ମଧ୍ୟସ୍ଥି ସେମାନେ ଆଲୋଚନା କରିଥିଲେ, ଏ କଥାଟା ଉଠିଲା।
ହଁ, ଦୁଇ ଜଣ ମଧ୍ୟସ୍ଥିଙ୍କ କଥାରେ ଆପଣ ଗୋଟେ ପ୍ରକାର
ତେଣୁ
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ କଥା
ସେତେବେଳେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେଲା
ହେଲା, ତାଙ୍କ ଥାର୍ଡ ଫ୍ଲୋର କଥା ହେଲା
ଓକେ, ଠିକ,
ଏବଂ ସେମାନଙ୍କୁ ଆମେ ଭରସା କରିବାଟା ନା ନାଇଁ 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 କହିବା ପାଇଁ ଚାହୁଁଛୁ, ସେମାନଙ୍କୁ ଭରସା କରିବା ପାଇଁ ଆମେ ଏଇଥିପାଇଁ ଚାହିଁଛୁ, ସେମାନେ କିଛି କଷ୍ଟ କରିଛନ୍ତି ଆମର ସମସ୍ୟା ନେଇକରି ସରକାରଙ୍କ ସହିତ ଆଲୋଚନା କରିବାରେ
ଏବଂ ସେମାନେ କହିଲେ that part is over.
ଓକେ, ଠିକ ଅଛି।
ସେମାନେ କିଛି କଥା କରିଛନ୍ତି, ତେଣୁ ବିଶ୍ୱାସ କରିବା ବାଧ୍ୟ ଆମେ।
ହଁ, ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଇଏ ଆନ୍ଦୋଳନ ଛଡ଼ା ସବୁଠାରୁ ଚିନ୍ତାରେ ଅଭିଭାବକ ଏବଂ ପିଲାମାନେ ରହିଛନ୍ତି, ଯେଉଁମାନେ କି +2 ମେଟ୍ରିକ ପରୀକ୍ଷାକୁ ସାମ୍ନା କରିବାକୁ ଯାଉଛନ୍ତି। କ'ଣ କହିବାକୁ ଚାହୁଁ? ସରକାର ଆଲୋଚନା କଲେ ଏବଂ ତାପରେ ଯେଉଁ କଥା ଦେଇଥିଲେ ଯେଉଁ ଦୁଇ ଜଣ ମଧ୍ୟସ୍ଥି, ଦୁଇ ଜଣ ପୂର୍ବତନ ମନ୍ତ୍ରୀ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପାଖରେ ଆଲୋଚନା ହେଇଥିଲା ବୋଲି ଖୋଦ୍ ଏଠି ଶିକ୍ଷକ ନେତା କହୁଛନ୍ତି, କୋଉଠି ଅସୁବିଧା ରହିଲା?
ନିଶ୍ଚିତ ଭାବରେ ରାଧାବାବୁ, ମୁଁ ଯଦି ଏଠି ଗୋଟେ କଥା କହିବି, ଯେଉଁମାନେ ଇଏ ଦେଶର ଭବିଷ୍ୟତକୁ ଗଢ଼ୁଛନ୍ତି ସିଏ ଆଜି କୌଣସି କାରଣରୁ ରାଜରାସ୍ତାରେ, ଇଏ ସମସ୍ତଙ୍କ ପାଇଁ ଆମ ପାଇଁ ଚିନ୍ତାର କଥା।
ହୁଁ ହୁଁ
ଯଦି ଆପଣ ଦେଖିବେ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଯେଉଁ ସମୟରେ ଇଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦର ହାତ, ସହଯୋଗର ହାତ ଛାତ୍ରଛାତ୍ରୀମାନଙ୍କ ଉପରେ ରହିବା କଥା, ସେତେବେଳେ ସେମାନେ ଆସି ରାଜରାସ୍ତାରେ ରହୁଛନ୍ତି।
ହୁଁ
ମୁଁ କେବଳ ଗୋଟିଏ କଥା କହିବି, ଏଠି ଆପଣ ଦେଖନ୍ତୁ, ଏମିତି କିଛି ଦୁନିଆରେ ନାହିଁ ସମସ୍ୟା ଯାହା ଆଲୋଚନାରେ ସମାଧାନ ତାର ନ ହେଇପାରିବ।
ହୁଁ
ଏଠି ଯଦି କୌଣସି କାରଣରୁ ଏକ ତ ସରକାର ଆପଣମାନଙ୍କ ସହିତ କଥାବାର୍ତ୍ତା କଲେ ଏବଂ ଯାହା ଆପଣଙ୍କ କଥା ଅନୁଯାୟୀ ତାର ଅନେକ ଦାବି ଆପଣଙ୍କର ପୂରଣ କରିକି ସେ ଯେଉଁ ଗେଜେଟ୍ ନୋଟିଫିକେସନ ହେଲା ଏବଂ 1/1/18 ଠାରୁ ଲାଗୁ ହେଲା, ସେଥିରେ ଆପଣ ଯଦି ଦେଖିବେ ପୂର୍ଣ୍ଣ ଅନୁଦାନ କଥା ଆସିଥିଲା।
ହୁଁ
ମୁଁ ତା ଭିତରକୁ ଡିଟେଲ ଯିବିନି, କିନ୍ତୁ ଯେଉଁ ପଏଣ୍ଟକୁ ନେଇକି ଆପଣମାନଙ୍କ ମନରେ ଦୁଃଖ ରହିଛି ବା ଯେଉଁ ଯାହାକୁ ଆପଣମାନେ ଅଭିଯୋଗ କରିଛନ୍ତି, ହଁ,
ହୁଁ ନା, ଆଜି ମନ୍ତ୍ରୀ ବି କଥା କହିଛନ୍ତି ଯେ ପ୍ରକୃତରେ ଦାବି ପୂରଣ ହୋଇଛି, କିନ୍ତୁ ପ୍ରୋସିଜରକୁ ନେଇକି ଆପତ୍ତି। ସତ୍ୟପାଠ କାହିଁକି କରିବେ ଯେ ଆନ୍ଦୋଳନ ଆଗକୁ କରିପାରିବେ ନାହିଁ, ମାମଲା ରୁଜୁ ଯେମିତି କୌଣସି ମାମଲା ସରକାରଙ୍କ ବିରୋଧରେ କରିପାରିବେ ନାହିଁ।
ଏକ୍ଜାକ୍ଟଲି ମୋଡାଲିଟିଜ ନିଶ୍ଚିତ ଭାବରେ ଏଥିରେ ଯୋଉ ନିଶ୍ଚିତ ଭାବରେ ଏଥିରେ ଯୋଉ ମୋଡାଲିଟି ରହିଛି ସେ ମୋଡାଲିଟିକୁ ସେମାନେ ଗ୍ରହଣ କରୁନାହାନ୍ତି। ମୁଁ ଏବେ ମଧ୍ୟ ଆଜି ଆପଣ ଦେଖନ୍ତୁ, ମାନ୍ୟବର ଶିକ୍ଷା ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମନ୍ତ୍ରୀ ମଧ୍ୟ ଏକଥା କହିସାରିଛନ୍ତି ଯେ ଏ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆଜି ମଧ୍ୟ ଏତିକି ଦମ୍ଭୋକ୍ତି ଦେଇକି କହିପାରୁଛି ଯେ ନାଇଁ, କ'ଣ ହେଇଛି ଦେଖନ୍ତୁ, ଗୋଟେ ଥର କଥା ହେଇଛନ୍ତି, ମୁଁ ତ ମାନେ ଏକ୍ଜାକ୍ଟଲି କହିପାରିବିନି କେତେ ସମୟ ସେ ଡାଇରେକ୍ଟଲି ସିଏମଙ୍କ ସହିତ କଥା ହେଇଛନ୍ତି କି ଆମର ଯୋଉ ମାନ୍ୟବର ବିଧାୟକ ମାନେ ଉପସ୍ଥିତ ଥିଲେ।
କିନ୍ତୁ ଉଭୟ ନେତା କହୁଛନ୍ତି ଆଲୋଚନା ହେଇସାରିଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ। କିନ୍ତୁ ଏଇ ଯୋଉ ସର୍ତ୍ତ, ହଁ ସୁଲୋଚନା ମ୍ୟାଡାମ, ଏଇ ଯୋଉ ସର୍ତ୍ତ, ଏ ସର୍ତ୍ତକୁ କୁହାଯିବ କି ଯେ ସରକାର ଚାହୁଁଛନ୍ତି ଯେ ଶିକ୍ଷକମାନଙ୍କ ସ୍ୱର ଚାପି ହେଇକି ରହିଥାଉ, ସେମାନେ ସରକାର ବିରୋଧରେ ମାମଲା କରିପାରିବେ ନାହିଁ?
ନାଇଁ, ନିଶ୍ଚିତ ଭାବରେ ସର୍ତ୍ତର କୋଉଠି ଭୁଲ ରହିଛି ଆଦୌ ନୁହେଁ। ସରକାର ସବୁବେଳେ ଚାହୁଁଛନ୍ତି ଏ ଦେଶର ଏ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କର ହକ୍ ପାଆନ୍ତୁ।
ତାହେଲେ ଏମିତି ଏକ ପ୍ରୋଭିଜନ କାହିଁକି ରହିଲା ଯେ ଆପଣ କେସ୍ କରିପାରିବେ ନାହିଁ?
ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି।
ହଁ, କିନ୍ତୁ ମୁଁ ମୋ ନ୍ୟାୟ ପାଇଁ, ମୋ ଅଧିକାର ପାଇଁ ଲଢ଼େଇ କରିବି, ଏ ଅଧିକାରକୁ ଆପଣମାନେ କେମିତି ଛିନ୍ନ କରିଦେଇପାରିବେ ଯାହାକୁ ନେଇକି ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି?
ନାଇଁ, ମୁଁ କେବେ ମଧ୍ୟ ନୁହେଁ। ଏଥିରେ ଦେଖନ୍ତୁ, ସମସ୍ତଙ୍କର ମୌଳିକ ଅଧିକାର ଅଛି, ତାଙ୍କ ଦାବି ସେ ଠିକ ଭାବରେ ଠିକ ଢଙ୍ଗରେ ପ୍ରୋଜେକ୍ଟ କରିପାରିବେ। ମୋର କିଛି ଅସୁବିଧା ହେଲା, ଚାକିରିର କୌଣସି ଅସୁବିଧା ହେଲା, ମୁଁ ତ ଗୋଟେ କୋଉଠି ଗୋଟେ ଫୋରମ ଦରକାର ମତେ, ମୁଁ ତାକୁ ଯାଇକି କହିବା ପାଇଁ।
ହଁ, ହୁଁ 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 ଆଜ୍ଞା, କିନ୍ତୁ ନୂଆ ମାମଲା କରିପାରିବେ ନାହିଁ ବୋଲି ତ ଖୋଦ ଆଫିଡେଭିଟ୍ରେ ଉଲ୍ଲେଖ କରିବାକୁ କୁହାଯାଉଛି।
ଇଏ କଥାରେ କେହି ମଧ୍ୟ ବାଧା ଦେବେନି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏ ଯୋଉ ମୋଡାଲିଟିଜରେ ଏଇ ଯୋଉ ପଏଣ୍ଟଟି ରହିଛି, ନିଶ୍ଚିତ ଭାବରେ ଯେହେତୁ ଇଏ କଥା ଅନେକ ଦିନ ହେଲା ହେଇଛି, ଅନେକ ବର୍ଷ ହେଲା, ତା ଭିତରେ ଅନେକ କେସ୍ ମଧ୍ୟ ରେଜିଷ୍ଟର ହେଇଛି।
ହଁ, ହୁଁ,
ଆଉ ଆପଣ ଦେଖିବେ ଏ ବିଭାଗ ବିରୁଦ୍ଧରେ, ହାୟର ଏଜୁକେସନ କୁହନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିରୁଦ୍ଧରେ କୁହନ୍ତୁ, ଅନେକ କେସ୍ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ।
ନା ଆପଣ ହୃଦୟଙ୍ଗମ କରୁଛନ୍ତି କି ଯେ ନୂଆ
ନାଇଁ ରାଧାବାବୁ, ଆମକୁ ଟିକେ କହିବାକୁ ଦିଅନ୍ତୁ,
ନାଇଁ, ମୁଁ ଖାଲି
ମାମଲା ହେଇପାରିବ
ଆମକୁ
ଟିକେ ଗୋଟେ କଥା
ନାହିଁ?
ଦିଅନ୍ତୁ ସୁଯୋଗ।
କହୁଛି, ରାଜ୍ୟ ସରକାର ଆଜି ମଧ୍ୟ ଚାହାନ୍ତି ଏ କେସ୍, ମାନେ କେସ୍ ତ ସମସ୍ତେ କରିପାରିବେ।
ହଁ ହଁ
ଆଜି ମଧ୍ୟ ଏଇ ମୋଡାଲିଟିଜ ଉପରେ ମିଳିତ ଶିକ୍ଷକ କର୍ମଚାରୀ ସଂଘ ମଧ୍ୟ ଯାଇପାରିବେ କୋର୍ଟକୁ।
ହଁ
କିନ୍ତୁ ମୋର କେବଳ ଗୋଟେ କଥା, ଆଲୋଚନା ମାଧ୍ୟମରେ ଆମେ ଗୋଟେ ଶୈକ୍ଷିକ ପରିବେଶ ଯେତେବେଳେ ଚେଷ୍ଟା କରୁଛନ୍ତି ସୃଷ୍ଟି କରିବା ପାଇଁ, ମୁଁ ଅନୁରୋଧ କରିବି, ଆମ ଦଳ ମଧ୍ୟ ଅନୁରୋଧ କରୁଛି, ସରକାର ଅନୁରୋଧ କରୁଛନ୍ତି, ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଆଲୋଚନା କରିହବ, ଆର ଗୋଟେ ସମାଧାନର ପନ୍ଥା ମଧ୍ୟ ବାହାରିବ।
ହୁଁ ହଁ ହୁଁ ହୁଁ କିନ୍ତୁ
ନାଇଁ, ମୁଁ ଗୋଟେ କଥା ସୁଲୋଚନା ମ୍ୟାଡ଼ାମ କହିବା ପାଇଁ ଚାହୁଁଛି, ଶିକ୍ଷକର ଏ ସମସ୍ୟା ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଚାକିରି ଆରମ୍ଭ କଲା, ଜୀବନରେ ଅନେକ ଆଇଏଏସ୍ ଅଫିସର ଓଏସ୍ ଅଫିସର ଉତାରିଲା, ରାଜ୍ୟକୁ ଅନେକ ସେବା ଦେଲା, ଏ ସେବାଟା କୋଉଦିନ ଏ ଆଲୋଚନା ନାଇଁ।
ହଁ ହୁଁ, କିନ୍ତୁ ଆପଣମାନେ ଏତେ ମାମଲା କେସ୍ କରୁଛନ୍ତି ଯେ କେସ୍ ସଂଖ୍ୟା ବଢି ବଢି ଯାଉଛି, ସେଇଥିପାଇଁ ମଧ୍ୟ ସରକାର ହୃଦୟଙ୍ଗମ
ଶୁଣନ୍ତୁ,
ନାଇଁ
କଲେ ଯେ ଏମିତି ଗୋଟେ ପ୍ରୋଭିଜନ କରିବା, ଆପଣମାନେ କେସ୍ କରିପାରିବେନି।
କେତେବେଳେ କେସ୍ ହଉଛି,
ରାଧା ବାବୁ,
କେତେବେଳେ କେସ୍ ହଉଛି ଯେତେବେଳେ ଥିବା ଆଇନ ସରକାର ମାନୁନାହାନ୍ତି ବା ଆଇନରେ କେହି ପାଉ।
ହଁ
ଖାଲି ସେତିକି ନୁହେଁ, ଏଇ ଯୋଉ ଆଫିଡେଭିଟ୍ କଥା କହୁଛୁ ଆମେ, ସେଥିରେ କାହିଁକି ଆପଣ ନାଇଁ,
ତ ଆଭିମୁଖ୍ୟରେ ସ୍ପଷ୍ଟତା ନ ରହିବା ସହିତ ପ୍ରୀତିଶ ଆଚାର୍ଯ୍ୟ, ଆଭିମୁଖ୍ୟରେ ସ୍ପଷ୍ଟତା ନ ରହିବା, ହଁ ନା ଆଜ୍ଞା
ରାଜ୍ୟବାସୀ ବୁଝିବା ଦରକାର, ରାଧାମାଧବ ବାବୁ, ରାଜ୍ୟବାସୀ ବୁଝିବା ଦରକାର ଏଥିରେ କାହିଁକି ସରକାର ଏଭଳି ଏକ ଅଭିସନ୍ଧିମୂଳକ ଷଡ଼ଯନ୍ତ୍ର କଲେ।
ଠିକ ଅଛି,
ଏଥିରେ କାହାକୁ ପେନସନ ବ୍ୟବସ୍ଥା ନାହିଁ, ପେନସନ ପାଇବେ ନାହିଁ, ଏ ଆଇନରେ କେହି କୋର୍ଟକୁ ଯାଇପାରିବେ ନାହିଁ।
ହଁ
ଆଜି ତାରିଖରେ ଯିଏ ରିଟାୟାର କଲା ବା ଗତ 31 ତାରିଖ ଦିନ ଜାନୁଆରୀ ବା ଫେବୃଆରୀ ଯିଏ ରିଟାୟାର କରିବ, ସିଏ ସକାଳେ ଘରକୁ ଗଲା, ସେଭଳି ସରକାର ଅନୁଦାନ ଘୋଷଣା କଲେ, କିନ୍ତୁ ତାର ପାଇଁ ପେନସନର ବ୍ୟବସ୍ଥା ନାହିଁ, ବଞ୍ଚିବାର ରାହା ନାହିଁ।
ଓକେ, ହଁ ଆଜ୍ଞା, ହଁ ଠିକ ଅଛି। ଆଲୋଚନା ଯାହା ହେଉଛି ତାକୁ କାର୍ଯ୍ୟକାରୀ କଲାବେଳକୁ କିଛି ସର୍ତ୍ତ ବଦଳି ଯାଉଛି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ସ୍ପଷ୍ଟତା ଯେହେତୁ ନାହିଁ ସେଥିପାଇଁ ଆଜି ସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ସ୍ଥିତି ତ ଦୁର୍ଭାଗ୍ୟଜନକ। ଯେଉଁଟା ସର୍ତ୍ତ ଥିଲା ଯେ କଥାବାର୍ତ୍ତାରେ, ତାକୁ ଯଦି ନୂଆ ସର୍ତ୍ତ ଯୋଡ଼ିବେ ତାହେଲେ ସେଇଟା ଠିକ୍ କଥା ନୁହଁ। ଆଉ ଟିଚର ମାନେ ଏଇ ଯେଉଁ ଦେଖୁଛନ୍ତି ଆପଣ, ଗତ କିଛି ବର୍ଷ ହେଲା ସେଇ ପରୀକ୍ଷା ସମୟରେ ସେମାନେ ଟାର୍ଗେଟ୍ କରନ୍ତି। କାହିଁକି ଆପଣ ସାଧାରଣ ମଣିଷ ଭାବରେ ଯଦି ଦେଖିବେ, ସେଇ ବେଳାରେ ହିଁ ବାର୍ଗେନିଂ ପାୱାରଟେ ଥାଏ। କାହିଁକି ସେ ପରୀକ୍ଷାରେ ତାଙ୍କର ଡ୍ୟୁଟି ଯେଉଁଟାକୁ ତାମାନେ ସରକାର କି ଅନ୍ୟ କେହି ପୂରଣ କରିପାରିବେ ନାହିଁ, କମ୍ପେନସେଟ୍ କରିପାରିବେ ନାହିଁ। ଆଉ ସେତେବେଳେ ମାନେ ଦେଖନ୍ତି, ଅଦରୱାଇଜ ଯେମିତି ଅଗଷ୍ଟରୁ ଏଇ କଥାଟି ହେଲାଣି, ତାପରେ ରିଆକ୍ଟ କରୁଛନ୍ତି, ରିଆକ୍ଟ କଲା ପରେ କେହି ଶୁଣୁନାହାନ୍ତି, କେହି ମିଡ଼ିଆ ବାଲା ବି ଶୁଣିବେନି। ଯଦି ଯେତେବେଳେ ଯେତେ ଦୂର ଯାଏଁ ସେ ଲେଖା ଲେଖିରେ ଖାଲି ସେ ରିଆକ୍ସନଟା ରହିଥିବ। ଯେତେବେଳେ ସେମାନେ ରାଜରାସ୍ତାକୁ ଆସନ୍ତି, ସେତେବେଳେ ଯାଇ ଅନ୍ୟମାନେ ଧ୍ୟାନ ଦିଅନ୍ତି, ଆଲୋଚନାକୁ ଡାକନ୍ତି, କିଛି ଗୋଟେ ଆଗକୁ କଥା ବଢ଼େ। ଆଉ ସେଇଥିପାଇଁ ସେମାନେ ଦେଖନ୍ତି ଯେ ଏଇଟା ହିଁ ଠିକ୍ ସମୟ, ପ୍ରକୃଷ୍ଟ ସମୟ, ଯେତେବେଳେ ସେମାନେ ରିଆକ୍ଟ କରିବେ ଲୋକ। ଆପଣ ଭାବନ୍ତୁ ନାହିଁ ଯେ ରାଧାମାଧବ, ଏକ୍ଜାକ୍ଟଲି।
ଯୋଉ କଥା ଇଂରାଜୀରେ କୁହାଯାଏ ଆର୍ମ ଟ୍ୱିଷ୍ଟିଂ, ଇଏ ସେଭଳି ଏକ ଚାପ ପ୍ରୟୋଗ ପାଇଁ ଚେଷ୍ଟା କରାଯାଇଛି ଆପଣ ଦେଖୁଛନ୍ତି?
ଆଉ ଏବେ ଆପଣ ଭାବନ୍ତୁ ନାହିଁ ଯେ ଯେଉଁ 50,000 ଟିଚର ଯଦି ଯେଉଁ ଆସିଛନ୍ତି, ସେମାନେ କମ୍ ଅସୁବିଧାରେ ଆସିଛନ୍ତି।
ହଁ ହୁଁ
ସେମାନଙ୍କର ବହୁତ ଅସୁବିଧା ଅଛି। ଝିଅମାନେ, ଲେଡ଼ିଜ୍ ମାନେ ଆସିଛନ୍ତି, ଜେଣ୍ଟସ୍ ମାନେ ଆସିଛନ୍ତି, ଯେଉଁମାନେ ସେମାନେ ସ୍କୁଲରେ ତ ପାଠ ପଢ଼ାଇବା ସହିତ ତାଙ୍କର ପରିବାର କାମ ଯେଉଁଥିଲା, ଯେଉଁଟା ହେଉଥିଲା, ସ୍କୁଲ ପାଠ ତ ବ୍ୟାହତ ହେଇଛି, ପରିବାର କାମ ବି ବ୍ୟାହତ ହେଇଛି। ସେଟାକୁ ସମସ୍ତେ ବୁଝିବା କଥା। ଆଉ ତାମାନେ ଆମର ଯାହା
ଏ ସ୍ଥିତି ପାଇଁ ଆପଣ ଉଭୟ ପକ୍ଷକୁ ଶୁଣିଲା ପରେ ଅଧିକା ରେସ୍ପନ୍ସିବଲ, ଅଧିକା ଦାୟୀ କାହାକୁ ବୋଲି କହିବେ?
ନାଇଁ, ମୁଁ କହିବି ସରକାରକୁ ଦାୟୀ ହିଁ ବୋଲି କହିବି ଯେ ସରକାର ଯେଉଁ ସର୍ତ୍ତ, ଯେଉଁ କଥାରେ ଯଦି ଏଇ ଏଫିଡେଭିଟ୍ କଥା ନଥିଲା ସେତେବେଳେ, ଏବେ ଏଫିଡେଭିଟ୍ କାହିଁ ପୁରେଇଲେ?
ହଁ
ଯଦି ଏଫିଡେଭିଟ୍ କଥା ସେତେବେଳେ ସେ କଥାବାର୍ତ୍ତା ଭିତରେ ନଥିଲା, ଏବେ ତ ନୂଆ କରିକି ପୁରେଇବାର କିଛି ନଥିଲା। ତାପରେ
ଯେତେବେଳେ ଆନ୍ଦୋଳନ ହେଉଛି ସରକାର ଏକ ମଧ୍ୟସ୍ଥି ନିଯୁକ୍ତ, ଦୁଇ ମଧ୍ୟସ୍ଥି ନିଯୁକ୍ତ କରୁଛନ୍ତି ଦୁଇ ପୂର୍ବତନ ମନ୍ତ୍ରୀଙ୍କୁ, ସେତେବେଳେ କୌଣସି ପ୍ରକାର ଚେଷ୍ଟା କରାଯାଉଛି ଯେ ଆନ୍ଦୋଳନ କୌଣସି ପ୍ରକାର ଦବିଯାଉ, ସରକାରଙ୍କର ଯୋଉ ଇମେଜ ରହିଛି ତାର ପ୍ରଭାବ ନ ପଡୁ।
ଏକ୍ଜାକ୍ଟଲି, ନାଇଁ, ସେ ଗୋଟେ ଟାଇମ୍ ପାସ୍ ହେଇଯାଉ, ସେଇ ସମୟଟା ପଳେଇଗଲେ ଥରେ।
ହଁ, ଏକ୍ଜାକ୍ଟ, ଟାଇମ୍ ପାସ୍ ହେଇଯାଉ।
ଅସଲ କଥା ହେଲା ଯେ ଏ 50,000 ଯେତେ ଟିଚର ବି ଆସିଛନ୍ତି, ଏମାନେ ଥରେ ଫେରିଗଲା ପରେ ପୁଣି ଥରେ ତାଙ୍କୁ ଆସିବା ବହୁତ କଷ୍ଟ।
ହୁଁ
ଆଉ ସେଥିପାଇଁ ସରକାର ଚାହାନ୍ତି ଥରେ ଫେରି ଯାଆନ୍ତୁ, ତାପରେ ଦେଖାଯିବ, ପୁଣି 6 ମାସ ଚାଲିଯିବ, ପୁଣି ବର୍ଷେ ଚାଲିଯିବ।
ହୁଁ ହୁଁ ହଁ, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଖାସ କରିକି ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ପାଖାପାଖି 60,000 ଶିକ୍ଷକ ଅଧ୍ୟାପକ ବର୍ତ୍ତମାନ ରାଜରାସ୍ତାରେ। ଗୋଲକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏକଥା ଆପଣମାନେ କହୁଛନ୍ତି, ଯେତେବେଳେ କି ମ୍ୟାଟ୍ରିକ ପରୀକ୍ଷା 23 ଆରମ୍ଭ ହେଉଛି, +2 ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହେଉଛି, କାହିଁକି କୁହାଯିବନି ଯେ ପିଲାମାନଙ୍କର ଭବିଷ୍ୟତକୁ ଆପଣମାନେ ଗୋଟେ ପ୍ରକାର ବାଜି ଲଗେଇକିରି ନିଜ ଅଧିକାର ହାସଲ କରିବାକୁ ଚାହୁଁଛନ୍ତି ଠିକ୍ ଏହି ସମୟରେ?
ନାଇଁ, ଜମା ନୁହେଁ, ମୁଁ ଏକଥାରେ ଜମା ଏକମତ ନୁହେଁ। କାହିଁକି ମାନ୍ୟବର ସରକାରଙ୍କୁ ଏ ଦାୟିତ୍ୱ ନ ଦିଆଯିବ?
ହୁଁ
ଆପଣ ଜାଣିଛନ୍ତି, ଗୋଟିଏ ରବିବାରରେ ସେମାନେ ଗୋଟେ ଗେଜେଟ୍ ବାହାର କରିଦେଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ନେଇକି ଦେଇଦେଲେ।
ହୁଁ
ଆମେ ଏଇ ସାମାନ୍ୟ ଘଟଣାକୁ ଗୋଟିଏ 5 ମିନିଟର କାମକୁ 3 ମାସ ହେଲା ଆମେ ଦୌଡ଼ି ଦୌଡ଼ି ଆମେ ନୟାନ୍ତ ହେଲୁଣି।
ହୁଁ ଆପଣମାନେ ଏବେ ଆଲୋଚନା ଚାହୁଁଛନ୍ତି?
ସେଟାକୁ ସମାଧାନ କରିବା ପରିବର୍ତ୍ତେ, ହଁ, ନାଇଁ, ଶୁଣନ୍ତୁ, ଆପଣ କହୁଛି ଗୋଟିଏ ସେ ଭୁଲ କରିନାହାନ୍ତି, କେବଳ ଗୋଟେ ଦାଦାଗିରି ଦେଖେଇକି କରିଛନ୍ତି ଆମର ସତ୍ୟପାଠ।
ହଁ, କିନ୍ତୁ ଆପଣମାନେ ବି ତ ଧମକ ଦଉଛନ୍ତି ପରୀକ୍ଷା ବର୍ଜନ କରିଦେବୁ।
ଆଉ ଗୋଟେ ଆଉ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ରାଧାମାଧବ, ଆଉ ଗୋଟେ ଦାଦାଗିରି ଦେଖେଇଛନ୍ତି।
ହଁ
40 ବର୍ଷ ହେଲା, 50 ବର୍ଷ ହେଲା ଓଡ଼ିଶାର ସବୁ ଶିକ୍ଷକ ଯେଉଁ ପଦ୍ଧତିରେ ଦରମା ପାଉଥିଲେ ଗୋଟେ ୱାଲ୍ ନୋଟିସ୍ ମାଧ୍ୟମରେ, ଇଏ ତାକୁ ଆଜି ଦିନରେ ଜଣେ ବିଭାଗୀୟ ସଚିବ, ହାୟର ଏଜୁକେସନ ବିଭାଗୀୟ ସଚିବ ତାକୁ ବାହାର କରି ବର୍ତ୍ତମାନ 95% ଲୋକଙ୍କର ଚାକିରି ବର୍ତ୍ତମାନ ଖାଇବାକୁ ଉପରେ କଲେଣି।
ହୁଁ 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 ହୁଁ
10 ବର୍ଷ ହେଲା ଦରମା ପାଉଥିବା ଅଧ୍ୟାପକମାନେ, ଗୋଟେ କମିଶନର ତାକୁ ଆପ୍ରୁଭାଲ କରିଥିଲେ, 10 ବର୍ଷ ଦରମା ପାଇସାରିଲେଣି।
ହୁଁ ହୁଁ ହୁଁ
ଏବେ ଗୋଟେ ସେ ନିୟମ କରି ରେସ୍କାଇଣ୍ଡ ଅର୍ଡର ବାହାରିକି ତାଙ୍କ ଦରମା କାଟି ସାରିଲେଣି।
ହୁଁ ହୁଁ କିନ୍ତୁ ଆପଣ କ'ଣ ଦୁଇ ମନ୍ତ୍ରୀଙ୍କ ନିକଟରେ ଏ ପ୍ରକାର କଥାକୁ ରଖିପାରୁନାହାନ୍ତି?
ଏହାର ଉଦ୍ଦେଶ୍ୟ କ'ଣ? ବର୍ତ୍ତମାନ କାହାରି କୋଉ ଦୁଇ ମନ୍ତ୍ରୀ ବାରମ୍ବାର ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆଲୋଚନା ହେଇଛି ଏବଂ ଦୁଇ ବିଧାୟକ ଯେଉଁମାନେ ଥିଲେ ତାଙ୍କ ପାଖରେ ଆଲୋଚନା ହେଇଛି, ସମସ୍ତଙ୍କୁ ତମାମ ଆମେ ଆଲୋଚନା କରୁ 3 ମାସ ହେଲା ଯାଇ ଯାଇ ଆମେ
ହଁ ହୁଁ କିନ୍ତୁ ବର୍ତ୍ତମାନ ଆପଣମାନେ ଶିକ୍ଷା ପରୀକ୍ଷା ବର୍ଜନ କଥା ଉଠାଉଛନ୍ତି, ଏମିତିକି ରାଜନୈତିକ ଗୋଟେ ପ୍ରକାର କଥା ଉଠେଇକିରି ବିଜେପୁର ଭୋଟରେ ପ୍ରଭାବ ପକେଇବେ, ସେଠି ଯାଇକି ବିଜେପୁରରେ କଥା କହିବେ, ଏକଥା ବି ଆପଣମାନେ କହୁଛନ୍ତି।
ନାଇଁ ବିଜେପୁରରେ
ଶିକ୍ଷକମାନେ ଯାଇକି ବିଜେପୁରରେ ପ୍ରଚାର କରିବେ ସରକାର ବିରୋଧରେ, ଇଏ କେମିତି କଥା?
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଭୁଲ କଥା କି ଆପଣଙ୍କୁ ମାନେ କହୁଛି। ବିଜେପୁରର ଶିକ୍ଷକ ଅଛନ୍ତି, ବିଜେପୁରର ଅଧ୍ୟାପକ ଅଛନ୍ତି, ସେମାନଙ୍କୁ ଏମାନେ ଯେତେବେଳେ ଡାକି ପଚାରୁଛନ୍ତି, ସେମାନେ କହିଛନ୍ତି ଆମେ ଆମର ସଂଘର ନିଷ୍ପତ୍ତି କ୍ରମେ ଯଦି ନ ହେବ ଆମେ ବର୍ତ୍ତମାନ ଏଠି ମଧ୍ୟ ସରକାର ବିରୋଧୀ ମତ ଦେବୁ।
ହୁଁ
ଯଦି ସେଠିକାର ଲୋକ ଏଇ ହଇରାଣ ହେବେ, ଆମ ଲୋକ ଅସୁବିଧାରେ ପାଇବେ, ଆମକୁ ଡାକିଲେ ଆମେ ଯିବୁ।
ହୁଁ ଓକେ ହୁଁ ହୁଁ
ଯଦି ସରକାର ତାଙ୍କ ପାଇଁ ସବୁ ସେଠି ପଳାଉଛନ୍ତି ତାଙ୍କର ଭୋଟ ପାଇଁ, ଆମେ ଆମ ଲୋକଙ୍କ ସିକ୍ୟୁରିଟି ପାଇଁ, ଆମ ଲୋକଙ୍କର ଚାକିରି ସେ ଷ୍ଟାବିଲିଟି ପାଇଁ ଆମେ ବିଜେପୁର ନୁହେଁ, ସବୁ ଏରିଆକୁ ଯିବୁ, କିଛି ଅସୁବିଧା ନାହିଁ।
ହୁଁ କିନ୍ତୁ ଅନ୍ୟପଟେ ଦେଖିବା, ପ୍ରକାଶ, ଆପଣଙ୍କୁ ଆସିବାକୁ ଚାହିଁବି, ଆପଣମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ କଥା ଉଠାଉଛନ୍ତି, ଦୁଇ ମନ୍ତ୍ରୀ ମଧ୍ୟସ୍ଥତା କଲେ ସେମାନଙ୍କ କଥା ଉଠାଉଛନ୍ତି। ଆପଣମାନେ କୋଉଠି ନା କୋଉଠି ଲାଗୁଛି କି ଯେ ଆପଣମାନଙ୍କ କଥା ପ୍ରକୃତ ପାଖରେ ମୁଖ୍ୟମନ୍ତ୍ରୀ, ଦୁଇ ମନ୍ତ୍ରୀ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, କୋଉଠି ନା କୋଉଠି ଆପଣମାନେ ଠକି ହେଇଯାଇଛନ୍ତି?
ଦେଖନ୍ତୁ, ଏଇ ଯେଉଁ କଥାଟା ଆପଣ କହିଛନ୍ତି, ଏ କଥାଟାରେ ମୁଁ ତାକୁ ସଂଶୋଧନ କରିବା ପାଇଁ ଚାହୁଁଛି। ଏଇଟା ହେଇନାହିଁ। ଯେତେବେଳେ ଆଲୋଚନା ହେଇଛି ମୁଖ୍ୟମନ୍ତ୍ରୀ ପାଖରେ, କୋଉ କୋଉମାନେ ଉପସ୍ଥିତ ଥିଲେ ସେ କଥା କହିଛୁ, କିନ୍ତୁ
ଠିକ ମାସେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ କି ଯୋଉ କଥା ଆପଣମାନେ କହିବାକୁ ଚାହୁଁଛନ୍ତି, ଆଜି କାହିଁକି ସର୍ତ୍ତାବଳୀ ପରେ ଯୋଡ଼ା ହେଲା, ସ୍ପଷ୍ଟ ହେଲା ନାହିଁ?
ଅନେକ କଥା ଆଜ୍ଞା କହିଲେ 2015 ମସିହାରୁ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର। 2015 ମସିହାରୁ ସରକାର ଯାହା କମିଟମେଣ୍ଟ କରିଛନ୍ତି ଏପର୍ଯ୍ୟନ୍ତ ତାହା କୌଣସି କଥା, ମୁଁ ସ୍କୁଲ କଥା କହୁଛି, 4000 ସ୍କୁଲ ଯାହାର 40,000 ଶିକ୍ଷକ ଆନ୍ଦୋଳନରେ ଅଛନ୍ତି, କୌଣସି କଥା ଶିକ୍ଷକମାନଙ୍କ ପାଖରେ ପହଞ୍ଚି ନାହିଁ। 94 ଅନୁଦାନ ଆଇନ ଆଗରେ କଲେଜରେ ସରକାର ଦେଇସାରିଛନ୍ତି। ଆମେ ବାରମ୍ବାର କହିଲୁ ଯେ ଅନୁଦାନ ଆଇନ ସମାନ ଭାବରେ ବିବେଚନା କରାଯାଆନ୍ତୁ ନାହିଁ। ସ୍କୁଲରେ 94ରେ ଯେଉଁମାନେ ଇଲିଜିବଲ ସେମାନେ ପାଇନାହାନ୍ତି।
ଯଦି ସିଧାସଳଖ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ତଥାପି କାର୍ଯ୍ୟକାରୀ ହେଉନି, ଅସୁବିଧା କୋଉଠି ରହୁଛି ଆପଣଙ୍କୁ ଲାଗୁଛି?
ଏବଂ ଆମେ ଅସୁବିଧା କହୁଛୁ ଗୋଟେ ବ୍ୟବସ୍ଥାର। ମୁଁ କୌଣସି ସରକାରୀ ଅଫିସରଙ୍କୁ ମଧ୍ୟ ଏଥିରେ ଯୋଡ଼ିବା ପାଇଁ ଚାହୁଁନାହିଁ, ମୁଁ କେବେ ଯୋଡ଼ିନି। ଆଜି ଶୁଣନ୍ତୁ, କହିବା ପାଇଁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ସମାଧାନ ରାସ୍ତା କେମିତି ବାହାରିବ ଏବେ? ଆପଣମାନେ ଆଲୋଚନାକୁ ଯିବାକୁ ପ୍ରସ୍ତୁତ ଅଛନ୍ତି ଏବେ?
ନଭେମ୍ବର 14 ତାରିଖ ଦିନ ଆଲୋଚନା ଅଛୁ, ସମୟ ଅଛି।
ଆଲୋଚନା ପ୍ରସ୍ତୁତ।
ନଭେମ୍ବର 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାଙ୍କ ସହିତ ମିଶିଲେ, ସେଟାକୁ ମଧ୍ୟ ଆମେ ସାଧୁବାଦ ଜଣେଇଛୁ। ଓଡ଼ିଶାର ଶିକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟକ୍ରମ। କିନ୍ତୁ ସେଠି ଶିକ୍ଷକଟେ ଦରମା ପାଇଲେ, ଶିକ୍ଷକର ଚାକିରି ସର୍ତ୍ତାବଳୀ ପାଇଲେ, ଗୋଟେ ସନ୍ତୁଳିତ ଅବସ୍ଥା ଆସିଲେ ବିଦ୍ୟାଳୟର ମହାବିଦ୍ୟାଳୟର ପାଠପଢ଼ା ହବ। ଏକଥା କଣ ରାଜ୍ୟ ସରକାର ଜାଣିନାହାନ୍ତି ନା ଓଡ଼ିଶାର ଜନଗଣ ଜାଣିନାହାନ୍ତି? ଓଡ଼ିଶାର ବୁଦ୍ଧିଜୀବୀ ମାନେ ହତାଶ ହଉଛନ୍ତି।
ଠିକ ଅଛି।
ମାନ୍ୟବର ଓଡ଼ିଶାର ବୁଦ୍ଧିଜୀବୀ କି ଆପଣ ଯାହା କହିଲେ ମୁଁ ଚାପି ଦେଇପାରିବେନି।
ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀମନ୍ତ ଦାସ, ଏକଥା ଦେଖାଯାଉଛି ଯେ ଏଇ ସରକାରର ଏଇ ପାଳିରେ ଖାସ କରିକି ୟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଓଡ଼ିଶା ଶିକ୍ଷା ସେବକ ସଂଘ, ପ୍ରାଥମିକ ଶିକ୍ଷକ ସଂଘ ଆସିଲେ, ତାଙ୍କ ଭିତରେ ପୁଣି ଫାଟ ହେଲା, ପୁଣି ସମସ୍ୟା ସମାଧାନ କୋଉ ଭଳିଆ ହେଲା ରାଜ୍ୟବାସୀ ମଧ୍ୟ ଦେଖିଲେ। ତ ବାରମ୍ବାର ଶିକ୍ଷକମାନେ ଯେଉଁ ରାସ୍ତାକୁ ଓହ୍ଲାଉଛନ୍ତି, ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର, ଏ ଆଭିମୁଖ୍ୟ ସରକାର ସ୍ପଷ୍ଟ କାହିଁ କରୁନାହାନ୍ତି? ମଧ୍ୟସ୍ଥତାରେ କୋଉଠି ଅସୁବିଧା ରହୁଛି ନା ଠିକ ପ୍ରକୃତରେ ଯେତେବେଳେ ସର୍ତ୍ତାବଳୀ ନିରୂପଣ କରାଯାଉ ସେଠି ସମସ୍ୟା ରହୁଛି ନା କ'ଣ କହିବେ?
ଦେଖନ୍ତୁ ରାଧାବାବୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଗୋଲକବାବୁଙ୍କୁ ଯେ ସେ ଗୋଟେ କଥା କହିଲେ ଯେ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଦେଖିବା, ସେ ଶିକ୍ଷା ଆଉ ଶିକ୍ଷକଙ୍କ ଉନ୍ନତି ପାଇଁ ସବୁବେଳେ ତାଙ୍କର କମିଟମେଣ୍ଟ ରହିଛି ଆଉ ସେ ସେଥିପାଇଁ କାମ ମଧ୍ୟ କରୁଛନ୍ତି।
କିନ୍ତୁ ଶିକ୍ଷକମାନେ ବାରମ୍ବାର ରାସ୍ତାକୁ ବି ଓହ୍ଲାଉଛନ୍ତି।
ହଁ, ନିଶ୍ଚିତ। ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ତାଙ୍କ ଯେଉଁ ଆଲୋଚନା ହେଇଥିଲା ବିଭାଗୀୟ ମନ୍ତ୍ରୀଙ୍କ ସହିତ, ସେଠି କିଏ ରହିଥିଲେ, କିଏ ମଧ୍ୟସ୍ଥି କରିଥିଲେ ଅଲଗା କଥା, କିନ୍ତୁ ଡିସ୍କସନ୍ ପରେ ଯାହା ନିର୍ଯାସ ବାହାରିଥିଲା ସେ ନିର୍ଯାସକୁ ଆଧାର କରିକି ଆମର ଡିସିସନ୍ ହେଲା ଯେ ଗ୍ରାଣ୍ଟ ଇନ୍ ଅର୍ଡର 2017 ଅନୁଯାୟୀ ଗ୍ରାଣ୍ଟ ଇନ୍ ଏଡ୍ ଦିଆଯିବ, ସେ କଥା ମଧ୍ୟ କଲେ।
ହଁ,
କିନ୍ତୁ ଏଇ ଯୋଉ ପ୍ରୋଭିଜନ, ନାଇଁ ମୁଁ କହୁଛି, ମୁଁ ତ ନିଶ୍ଚିତ ଭାବରେ କହିବି ଏ ପ୍ରୋଭିଜନ ଯଦି ହେଇଛି କ'ଣ, ନିଶ୍ଚିତ ଭାବରେ ସେଟା ଗୋଟେ ତାଙ୍କୁ ଦୁଃଖ ଦେଇଛି, ତାଙ୍କର ଗୋଟେ ମୌଳିକ ଅଧିକାରକୁ କ୍ଷୁଣ୍ଣ ହେଲା ଭଳିଆ ସେ ତ ଯୋଉ କଥା କହୁଛନ୍ତି ହଉଛି, ତାକୁ ନେଇକି ଆଜି ମଧ୍ୟ ଅପିଲ କରାଯାଇଛି।
କିନ୍ତୁ ଏଇ ଯୋଉ ଆଫିଡେଭିଟ୍ କଥା, ହଁ, ଏଇଟା ସେତିକି ବେଳେ କହିଥିଲେ ହେଇନଥାନ୍ତା କି?
ସରକାର ମଧ୍ୟ ଚାହୁଁଛନ୍ତି ସେ ବିଷୟରେ ଆଲୋଚନା କରିବା, ଆଉ ଏବେ ମଧ୍ୟ ସମୟ ଅଛି। ମୋ କହିବା କଥା, ମୁଁ ଜାଣିନି 3 ମାସ ଭିତରେ ସେ କାହା କାହାକୁ ଭେଟିଛନ୍ତି, କୋଉ କୋଉ ଫୋରମରେ କୋଉ ବିଷୟରେ ଡିସ୍କସନ୍ କରିଛନ୍ତି। ସେ କହିଲେ ଥରେ ଭେଟିଛନ୍ତି ବୋଲି। ଯଦି ବି ଆଜି ମଧ୍ୟ ସରକାର ସେ କଥାରେ ଗୋଟେ କ୍ଲିୟର କରିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ କଥା ହେଇଛି ସେ ବିଷୟରେ ଆଲୋଚନା କରିବା, will find out a way. ତେଣୁ ମୋ କହିବା କଥା, ମୁଁ ବି ଅନୁରୋଧ କରୁଛି ଆଜି ଦଳ ତରଫରୁ ଆଉ ସରକାରଙ୍କ ତରଫରୁ ଯୋଉ କଥା କୁହାଯାଇଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ଏକଥା ଅନୁରୋଧ କରିଛନ୍ତି। ଶିକ୍ଷକମାନେ ଶିକ୍ଷା ଆଗରେ ଏକ୍ଜାମ ରହିଛି, ପିଲାମାନଙ୍କର ଭରସା ଶିକ୍ଷକମାନଙ୍କ ଉପରେ, ତାଙ୍କର ଆଶୀର୍ବାଦ, ତାଙ୍କର ଯୋଉ ସହାନୁଭୂତି, ତାଙ୍କର ଯୋଉ ପ୍ରେରଣା, ତା ଦ୍ୱାରା ପିଲାମାନେ ଭଲ କରିବେ।
ଏଇ ଦେଖନ୍ତୁ, ଆଜି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଲେ, ହଁ ହଁ, କିନ୍ତୁ ଦୁଇ ମନ୍ତ୍ରୀ କନଭିନ୍ସ ଅଛନ୍ତି କି?
ତେଣୁ ମୁଁ ଅନୁରୋଧ କରିବି ରାଜରାସ୍ତାରେ ନ ରହିକି ଏ ବିଷୟରେ ଆଲୋଚନା ହଉ, ନିଶ୍ଚିତ ଭାବରେ ଗୋଟେ ଆ ଭିତରେ ନିର୍ଯାସ ବାହାରିବ।
ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ଆବଶ୍ୟକ ହେଲେ ସେମାନଙ୍କୁ ଡାକି ଆଲୋଚନା କରାଯିବ। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଯେ ଗର୍ଜନ କରିବାର ଆବଶ୍ୟକତା ନାହିଁ, ଶିକ୍ଷକ ଶିକ୍ଷକ ହୋଇ ରହିବା ଉଚିତ।
ନାଇଁ, ଶୁଣନ୍ତୁ, ଗର୍ଜନ ଏ କଥା ନୁହେଁ, ଗର୍ଜନ କରିବା ନୁହେଁ। ଗୋଟେ ଦେଖନ୍ତୁ, ନିଶ୍ଚିତ ଭାବରେ କଷ୍ଟ କୋଉଠି ନା କୋଉଠି ହବ। ଆପଣଙ୍କ ପିଲା, ଆମ ପିଲା, ମାନେ ଓଡ଼ିଶାର ସବୁ ପ୍ୟାରେଣ୍ଟସ୍ ନିଶ୍ଚିତ ଭାବରେ ଏତିକି ଚିନ୍ତାଜନକ ବିଷୟ ଯେ ଶିକ୍ଷକମାନେ ଗତକାଲି ଠାରୁ ପରୀକ୍ଷା ସମୟ ସେମାନେ ରାଲିରେ ଆସୁଛନ୍ତି, ରାଜରାସ୍ତାରେ ବସୁଛନ୍ତି ଅନେକ।
କିନ୍ତୁ ଶିକ୍ଷକମାନଙ୍କ ଯୁକ୍ତି କଣ ଚିନ୍ତାଜନକ ବିଷୟ ନୁହେଁ ଯେ କଥା ସେମାନେ କହୁଛନ୍ତି?
ନାଇଁ, ନିଶ୍ଚିତ ଆମେ ତ କହୁଛୁ ତାଙ୍କର ହକ୍ ପାଇବା କଥା, ହକ୍ ସେ ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଲଢ଼େଇ ଏଇ ସମୟରେ ଆଉ ପୁଣି ଆଗରେ ପରୀକ୍ଷା, ଆଉ ଯେଉଁଭଳି ଭାବରେ ଗୋଟେ ରାଜନୈତିକ ଢଙ୍ଗରେ ଆପଣ ଦେଖନ୍ତୁ ପୁରୀରୁ ଆସି, ମୋ କହିବା କଥା ଯଦି ଆଲୋଚନା ହେଇଛି ଆଉ ଥରେ ମଧ୍ୟ ଆଲୋଚନା କରିବାର ବାଟ ଅଛି। ଏମିତି ସରକାର କିଛି ବାଟ ବନ୍ଦ କରିନାହାନ୍ତି ଯାହାକୁ ନେଇକି ଆମେ ଆପ୍ରୋଚ କରିପାରିବା ନାହିଁ, କଥା ହେଇପାରିବା ନାହିଁ।
ଏଇଭଳି ଆନ୍ଦୋଳନକୁ ଆପଣ ନାପସନ୍ଦ କରୁଛନ୍ତି?
ହଁ, କ'ଣ କହିଲେ?
ଏଭଳି ଆନ୍ଦୋଳନକୁ ଆପଣ ନାପସନ୍ଦ କରୁଛନ୍ତି?
ନାଇଁ।
ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିପାରୁନି। ତାଙ୍କର ହକ୍ ଅଛି ଆନ୍ଦୋଳନ କରିବାର, କିନ୍ତୁ ଏଇ ସମୟ ଆପଣ ଦେଖନ୍ତୁ, ମୁଣ୍ଡ ଉପରେ 23 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ତାପରେ +2 ପରୀକ୍ଷା।
ହଁ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ୟାର ପ୍ରଭାବ ପରୀକ୍ଷା ଉପରେ ପଡ଼ିପାରେ।
ନିଶ୍ଚିତ ଭାବରେ ଗୋଟେ ଜଣେ ଅଭିଭାବକ ଭାବରେ, ନାଗରିକ ଭାବରେ ମୁଁ ତ କହିବି ନାଇଁ, ଶିକ୍ଷକମାନେ ଏ ବିଷୟ ଚିନ୍ତା କରିବା ଦରକାର।
ବର୍ତ୍ତମାନ ସ୍ଥିତିରେ ସ୍କୁଲ କଲେଜ ରହିବା ଶିକ୍ଷକମାନଙ୍କର କେତେ ଜରୁରୀ? ଯଦିଓ ଉଭୟ ସଂଘ କହୁଛନ୍ତି ଯେ ଆମେମାନେ ତ କୋର୍ସ ସାରି ଦେଇଛୁ, ବର୍ତ୍ତମାନ ପିଲାମାନେ ପରୀକ୍ଷା ପାଇଁ ପ୍ରିପାରେସନ ହେଉଛନ୍ତି।
ନାଇଁ, ପରୀକ୍ଷା ବେଳେ ତ ଟିଚରର ରହିବା କଥା ଏଜ୍ ଇନଭିଜିଲେଟର ପରୀକ୍ଷାର ପରିଚାଳନା ପାଇଁ ତା ଟିଚରକୁ। ଆଉ ସେଇଟା ଟିଚର ମାନେ ବି ଜାଣିଛନ୍ତି, ସରକାର ବି ଜାଣିଛନ୍ତି ଯେ ଟିଚର ବିନା ପରୀକ୍ଷା ହେଇପାରିବ ନାହିଁ।
ନା, ଏବେ ମଧ୍ୟ ଯୋଉ ସମୟ ଏବେ ପିଲାମାନେ ଯୋଉ ପ୍ରିପାରେସନ କରୁଛନ୍ତି।
ଆପଣ ବାହାର ଲୋକଙ୍କୁ ଏମ୍ପ୍ଲୟ କଲେ ବି ସେ ପାର୍ଟ ଟାଇମ୍ କି ସେ ସାମୟିକ ଭାବେ ସେଇ କମ୍ପେନସେଟ୍ କରିପାରିବେନି।
ହୁଁ
ଦ୍ୱିତୀୟ କଥା ହେଲା ଯେ ଯେଉଁ ସର୍ତ୍ତରେ ସରକାର ମାନିଥିଲେ ଆଉ ଟିଚରମାନେ ମାନିଥିଲେ ଯେ ଆମର ଗଲା ଯେଉଁ ଅଗଷ୍ଟ ମାସରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଯେଉଁ କିଛି ଦିନ ତଳେ, 2-4 ମାସ ତଳେ ଯେଉଁ ହେଇଥିଲା, ସେଇ ସର୍ତ୍ତରେ ହିଁ ରହିବା କଥା, ନୂଆ ସର୍ତ୍ତ ରହିବା କଥା ନୁହଁ।
ହୁଁ
ତୃତୀୟ କଥା ହେଲା ଯେ ଟିଚରମାନେ ମଧ୍ୟ ସେମାନେ ଅନୁଭବ କରିବା କଥା, ଯେଉଁ ଆକାଉଣ୍ଟେବିଲିଟିରେ ସେମାନଙ୍କୁ ପାଠ ପଢ଼େଇବାର ଅଛି ସେମାନେ ପଢ଼େଇବେ, ପ୍ରୋଭାଇଡେଡ଼ ଏଇ ଯେଉଁ ଷ୍ଟ୍ରାଇକ୍, ଏଇ ଯେଉଁ ଆମେ ସମସ୍ତେ କହୁଛନ୍ତି ଯେ ପରୀକ୍ଷା ବେଳେ କାହିଁ ହେଲା, ଏବେ ସରକାରର ଏବେ ଦାୟିତ୍ୱ ହେବା କଥା ଯେ ପରୀକ୍ଷା ପୂର୍ବରୁ କେମିତି ଏ ଷ୍ଟ୍ରାଇକ୍ଟା ସରିବ।
ହୁଁ ହୁଁ
ଟିଚରମାନେ ବି କମ୍ ଅସୁବିଧାରେ ନାହାନ୍ତି।
ହୁଁ
ଯେଉଁମାନେ 50,000 କି 60,000 ଟିଚର ଆସିଛନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେଟା ସମସ୍ତେ ହୃଦୟଙ୍ଗମ କରିବା କଥା। ତାଙ୍କୁ ରାଜରାସ୍ତାକୁ ଆଣିବା ପାଇଁ ଆମେ ବାଧ୍ୟ କରିବା କଥା ନୁହଁ।
ହୁଁ ହୁଁ
ସରକାର ନିଜେ ଚେଷ୍ଟା କଲେ ଏବେ ଗୋଟେ ଦିନ ଭିତରେ, 2 ଦିନ ଭିତରେ ସରିଯିବ, ପୁଣି ସେମାନେ ଫେରିଯିବେ, ତାଙ୍କର ଦାୟିତ୍ୱ ନିର୍ବାହ କରିବେ।
ଆପଣ ଲାଗୁଛି ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ଟ୍ରେଣ୍ଡ ପାଲଟିଲାଣି? କାହିଁକିନା ଯଦି ଦେଖିବା ତାହେଲେ ବିଗତ ବର୍ଷ ଭିତରେ ଅନେକ ଶିକ୍ଷା ଆନ୍ଦୋଳନ ସାମ୍ନାକୁ ଆସିଛି। ଶିକ୍ଷକମାନେ ଆସୁଛନ୍ତି, ରାଜରାସ୍ତାରେ ଦିନ ଦିନ ବସୁଛନ୍ତି, ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି କଷ୍ଟ ସହିକି ଆସୁଛନ୍ତି, କିନ୍ତୁ ଅନ୍ୟପଟେ ଚାପ ପଡ଼ିଲେ ହିଁ ଦାବି ପୂରଣ ହେଉଛି, ଏମିତି ଏକ ମାନସିକତା ମଧ୍ୟ ଶିକ୍ଷକମାନଙ୍କର ଆସିଲାଣି, ନହେଲେ ଦାବି ପୂରଣ ହେବ ନାହିଁ।
ଆଉ ନିହାତି ନାଇଁ, ସେଇଟା ଗୋଟେ କଥା। ଆଉ ଗୋଟେ କଥା ମୁଁ ଟିଚରମାନଙ୍କୁ କହିବି ଯେ ଦଳୀୟ ରାଜନୀତିରେ ପଶିବା କଥା ନୁହଁ, ଯେ ଏଇ ମୁଖ୍ୟମନ୍ତ୍ରୀ ଖରାପ କି ଏଇ ଦଳ ଖରାପ, ସେଇଥିରେ କାହିଁକି ଆମର ଆଖପାଖର ଯେଉଁ ପଡ଼ୋଶୀ ରାଜ୍ୟ ଗୁଡ଼ିକ ଦେଖୁଛନ୍ତି, ସେଠି ବି ଟିଚରମାନଙ୍କର କମ୍ ଖରାପ ଅବସ୍ଥା ନାହିଁ।
ହୁଁ ହୁଁ
ଅସଲ କଥା ହେଲା ଯେ ଶିକ୍ଷାକୁ ଗୋଟେ ଇଗ୍ନୋର କରାଯାଉଛି ଆଉ ସାରା ଦେଶରେ ସେଇ ଗୋଟେ ସ୍ଥିତି ସୃଷ୍ଟି ହେଇଛି। ଏଠି ଯେ ଆମେ ଯଦି ନବୀନ ପଟ୍ଟନାୟକକୁ ଯଦି ଆମେ ଦାୟୀ କରିଦେବେ ତାହେଲେ ଆମର ସମସ୍ୟା ସମାଧାନ ହେଇଯିବ, ସେଟା ନୁହଁ।
ହୁଁ ହୁଁ
ବିଜେପୁରରେ ଆମେ ଯାଇକରି ଯଦି କୌଣସି ଦଳର ପ୍ରଚାର କରିବେ ତାହେଲେ ସମସ୍ୟା ସମାଧାନ ହେଇଯିବ, ମୁଁ କହୁଛି ସମସ୍ୟା ବଢ଼ିଯିବ। ଆମେ ସେତେବେଳେ ବ୍ୟବସ୍ଥା ସମ୍ପର୍କରେ ଆମର ସଚେତନତା ରହିବା କଥା।
ହୁଁ
ଆଉ ଏଜ୍ ଟିଚର ଆମର ଯେଉଁ ଦାବି ଅଛି ସେ ଦାବିକୁ ଆମେ ହାସଲ କରିବା ପାଇଁ ପ୍ରୟାସ ହେବା କଥା।
ହୁଁ
ଆମେ ଏଇ ସରକାର ପରେ ଆଉ ହୁଏତ ଭବିଷ୍ୟତରେ ଆଉ ଗୋଟେ ନୂଆ ସରକାର ଆସିବ, ପୂର୍ବରୁ ବି ସରକାର ଥିଲେ, ସେମାନେ ବି ଏଇ ଶିକ୍ଷା ପ୍ରତି ଯେଉଁ ତାଙ୍କର ଯେଉଁ ଦୂରଦୃଷ୍ଟି ରହିବା କଥା, ଯେଉଁ ପ୍ରାୟୋରିଟି ରହିବା କଥା, ସେ ଦେଉନାହାନ୍ତି।
ହୁଁ ହୁଁ ଆଜ୍ଞା, ଠିକ ଅଛି। ଗୋଲକ ଟିକେ ସ୍ପଷ୍ଟ କରିଦିଅନ୍ତୁ, କୌଣସି ରାଜନୈତିକ ପ୍ରେରଣା ଉତ୍ସାହ ଆପଣଙ୍କ ପଛରେ ନାହିଁ ତ?
ଦେଖନ୍ତୁ, ହଁ, ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯୋଉ ସାର୍ ଯୋଉ ଶିକ୍ଷାବିତ୍ ପ୍ରୀତି ସାର୍ ଅଛନ୍ତି, ସେ ଯୋଉ କଥା କହିଲେ, ଏଇଟା ମୁଁ କଥା 1% ତାଙ୍କ ସହିତ ସହମତି ପ୍ରକାଶ କରୁନି।
ହଁ ହଁ
କୌଣସି ଅଧ୍ୟାପକ ରାଜନୀତିରେ ବିଶ୍ୱାସ କରେନି।
ହୁଁ
ଆପଣ ଯୋଉ କହୁଛନ୍ତି ମାନ୍ୟତା ଦେବା କଥା, ଆମ ଟିଚର ମାନଙ୍କୁ, ଶିକ୍ଷକମାନଙ୍କୁ ମାନ୍ୟତା ଦିଆଯାଇଛି କି?
ହୁଁ
ଆମର କୌଣସି ଗୋଟେ କଥା ରଖାଯାଇଛି କି?
ହୁଁ
ପରନ୍ତୁ କେବଳ ଗୋଟେ ନିୟମ, ତାଙ୍କ ମାନସିକତା ପରିବର୍ତ୍ତନ କରନ୍ତୁ। ଆମ ହାତ ଗୋଡ଼ ବାନ୍ଧିକି ଗୋଟେ ଅଧ୍ୟାପକକୁ ଅଟକେଇ ପାରିବେ ନାହିଁ, ଗୋଟେ ଶିକ୍ଷକକୁ ସେମାନେ ଦଣ୍ଡ ଦେଇପାରିବେ ନାହିଁ, because we are creating the human resources.
ହୁଁ ହୁଁ ହୁଁ
କ'ଣ ପାଇଁ ବର୍ତ୍ତମାନ କଥା ଉଠି ରାଜନୀତି କଥା ଉଠି? ଯଦି ସେମାନେ ଆମ ସହିତ ରାଜନୀତି କରିବେ, ଆମେ ଆମର ଫ୍ରିଡମ୍ ଅଫ୍ ସ୍ପିଚ୍ ବନ୍ଦ କରିଦେବୁ, ଜମା ବନ୍ଦ କରିବୁନି।
ହୁଁ ଏକଦମ ସଂକ୍ଷେପରେ ହଁ କୁହନ୍ତୁ, ଏ ସମାଧାନ ରାସ୍ତା ଆପଣମାନେ ଆଲୋଚନା ଟେବୁଲକୁ ଯିବାକୁ ରାଜି ଅଛନ୍ତି?
ନାଇଁ ଆଜ୍ଞା କୁହନ୍ତୁ। ଗୋଟେ କଥା, ନିଶ୍ଚିତ ଭାବରେ ସବୁ ସମୟରେ ଆମେ ଆଲୋଚନାକୁ ଯାଇଛୁ, ଆଲୋଚନା କରିଛୁ।
ହୁଁ ହୁଁ
ଯେତେବେଳେ ବିଫଳ ହେଉଛୁ ସେତେବେଳେ ବାଧ୍ୟ ହୋଇକରି ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛୁ।
ହୁଁ
କିନ୍ତୁ କହିବା ପାଇଁ ଚାହୁଁ, ଯାହା ପ୍ରୀତି ସାର୍ କହୁଥିଲେ, କୌଣସି ରାଜନୈତିକ ଅଭିସନ୍ଧି ଆମ ଭିତରେ ନାହିଁ ବା ଆଜି ବି ନାହିଁ, ବା କୌଣସି ସରକାରୀ ଅଫିସରଙ୍କୁ ଆମେ ଏଥିରେ ଯୋଡ଼ିବା ପାଇଁ ଚାହୁଁନା।
ଓକେ, ଠିକ ଅଛି। ହଁ, ନାଇଁ, ସେ ଦିଗକୁ ଛାଡ଼ନ୍ତୁ, କିନ୍ତୁ ବର୍ତ୍ତମାନ ସ୍ଥିତି ହେଉଛି ହଁ
ଆମେ ଚାହୁଁଛୁ ଆପଣ ଗୋଟିଏ କଥା ଜାଣନ୍ତୁ, ରାଜ୍ୟରେ 25-30 ବର୍ଷ ଧରି ଅବହେଳିତ ହେଇକିରି ଗୋଟେ ବ୍ୟବସ୍ଥା ଯେତେବେଳେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଅନୁଦାନ ଆଇନ, ଅନୁଦାନ ଆଇନ ଦେଶ ସ୍ୱାଧୀନତାଠାରୁ ଏଯାବତ୍ ବହୁତ ଆଇନ ହେଇଛି, ସେ ଆଇନ ସହିତ ସମାନ ଆଇନ ଯୋଡ଼ିକି ଦିଅନ୍ତୁ।
ହଁ ହୁଁ ହଁ ଠିକ ଅଛି। ଆମେ ମଧ୍ୟ ଆଶା କରିବା, ଯେହେତୁ ଆପଣମାନେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ସଂଶ୍ଳିଷ୍ଟ କରୁଛନ୍ତି, ଆମେ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେବେ।
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବୁ।
ମାଟ୍ରିକ ପରୀକ୍ଷା ଯେଉଁ 23 ତାରିଖ ଆରମ୍ଭ ହେଉଛି, ମାର୍ଚ୍ଚ 6ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି, ତା ପୂର୍ବରୁ ଅତିଶୀଘ୍ର ସମାଧାନ ରାସ୍ତା ବାହାରିବ ଏବଂ ଶିକ୍ଷକମାନେ ରାଜରାସ୍ତାରୁ ହଟିବେ ଏବଂ ପରୀକ୍ଷା ପରିଚାଳନାରେ ପିଲାମାନଙ୍କୁ ପ୍ରସ୍ତୁତ କରିବାରେ ସହଯୋଗ କରିବେ। ଏହି ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଆପଣଙ୍କ ଗୋଟେ ଆଶା ରହିବ। ଧନ୍ୟବାଦ ସୁଲୋଚନା ଦାସ, ପ୍ରୀତିଶ ଆଚାର୍ଯ୍ୟ, ପ୍ରକାଶ ମହାନ୍ତି ଏବଂ ଗୋଲକ ନାୟକ, ଆପଣ ସମସ୍ତଙ୍କୁ ଆଜି ଆଲୋଚନା ଭାଗ ନେଇଥିବାରୁ ଅଶେଷ ଧନ୍ୟବାଦ।